ବଟେକ ଇଞ୍ଜିନିୟରରୁ ସଫଳ ଉଦ୍ୟୋଗପତି ଥବିର ବାଗ। ଦୃଢ଼ ଇଚ୍ଛାଶକ୍ତି ସହ ବ୍ୟାଙ୍କ ଋଣରେ ସାଜି ପାରିଛନ୍ତି ସଫଳ ଉଦ୍ୟୋଗପତି। ୟୁନିୟନ ବ୍ୟାଙ୍କ ଭବାନୀପାଟଣାରୁ 20 କୋଟି 70 ଲକ୍ଷ ଟଙ୍କାର ଋଣ ନେଇ ଜୟପାଟଣାରେ କରିଛନ୍ତି ଏକ ଅତ୍ୟାଧୁନିକ ରାଇସ୍ ମିଲ୍। ଏହି ରାଇସ୍ ମିଲ୍ ସାଜିବ ଚାଷୀ କୂଳର ଭାତହାଣ୍ଡି। ଚାକିରି ପାଇବେ ଅନେକ ବେକାର ଯୁବକ ଯୁବତୀ। ବାହାର ରାଜ୍ୟ ପରିବର୍ତ୍ତେ ନିଜ ଅଞ୍ଚଳରେ ପାଇବେ ରୋଜଗାରର ସୁଯୋଗ। ଥବିରଙ୍କ ଏ ଯୁଗାନ୍ତକାରୀ ପଦକ୍ଷେପ ଅଞ୍ଚଳର ଯୁବକ ଯୁବତୀଙ୍କୁ ଯୋଗାଇ ଦେବ ରୋଜଗାରର ମାଧ୍ୟମ। ଦର୍ଶକ ବନ୍ଧୁ, ଥବିର କେବଳ ଜଣେ ସଫଳ ଉଦ୍ୟୋଗପତି ନୁହନ୍ତି, ସେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଭାବରେ ଦୁଇ ଦୁଇ ଥର ପଦବୀ ଅଳଙ୍କୃତ କରିଥିବା ବେଳେ ଜୟପାଟଣା ବ୍ଲକରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମମାନ କରିଛନ୍ତି। ଜୟପାଟଣା ବ୍ଲକକୁ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ବ୍ଲକ ଭାବରେ ଗଢ଼ି ତୋଳିବାକୁ କରିଆସିଛନ୍ତି ନିରନ୍ତର ପ୍ରୟାସ। ସାଧାରଣ ପରିବାରରୁ ଆସି ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ଭଳି ପଦବୀକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଥବିର ବାଗ। ଏବେ ବ୍ୟାଙ୍କ ଲୋନ କରି ରାଇସ୍ ମିଲ୍ ଆରମ୍ଭ କରିଛନ୍ତି ଥବିର। ୟା ପଛରେ ଥବିରଙ୍କର ଗୋଟିଏ ଲକ୍ଷ୍ୟ, ଅଞ୍ଚଳର ଚାଷୀ ଭାଇମାନଙ୍କ ଅଭାବୀ ବିକ୍ରି ସମସ୍ୟାର ସମାଧାନ ସହ ଅଞ୍ଚଳର ଯୁବକ ଯୁବତୀଙ୍କ ପାଇଁ ସୃଷ୍ଟି କରିବେ ରୋଜଗାର ମାଧ୍ୟମ। Bureau report, Konark News 24।